ଲଗାଣ ବର୍ଷା ଯୋଗୁଁ ମା ଦ୍ବାର୍ଶନୀ ଦେବୀଙ୍କ ଉତ୍ପତ୍ତି ସ୍ଥଳ ଜଳମଗ୍ନ, ମାଙ୍କ ପୂଜାରେ ବ୍ୟାଘାତ। ନୂଆପଡ଼ା ଜିଲ୍ଲା ବିଭିନ୍ନ ଦେବୀପୀଠମାନଙ୍କ ମଧ୍ୟରେ ବୋଡ଼େନ ବ୍ଲକସ୍ଥିତ କଟଙ୍ଗାର ମା ଦ୍ୱାର୍ଶନୀଙ୍କ ପୀଠ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥାଏ। ବୋଡ଼େନ ବ୍ଲକର 24 ଖଣ୍ଡ ଗାଁ ବା ଟିକିରିରେ ପୂଜାର୍ଚ୍ଚନା କରାଯାଉଥିବା ବେଳେ ପ୍ରତି 3 ବର୍ଷରେ ତାଙ୍କର ବୟଲ ଯାତ୍ରା ଅନୁଷ୍ଠିତ ହୋଇଥାଏ। ପ୍ରାକୃତିକ ପରିବେଶରେ ଏକ ବାଉଁଶ ବୁଦା ଭଳି ତାଙ୍କର ଲିଙ୍ଗକୁ ନେଇ ପୂଜା ହୋଇଥାଏ। ମାଙ୍କ ଆଦେଶ ଅନୁସାରେ ତାଙ୍କ ଉତ୍ପତ୍ତି ସ୍ଥଳରେ କୌଣସି ମନ୍ଦିର ନିର୍ମାଣ କରାଯାଇ ନାହିଁ। ଖୋଲା ଆକାଶ ତଳେ ପୂଜା ପାଇଥାନ୍ତି ମା। ହେଲେ ତାଙ୍କ ପୂଜା ପାଇଁ ବ୍ୟବହୃତ ସାମଗ୍ରୀ ଯଥା ଘଣ୍ଟି, ଲିଙ୍ଗ ଏବଂ ଦାନବାକ୍ସର ସୁରକ୍ଷା ବ୍ୟବସ୍ଥା ପାଇଁ ଏକ ପାଚେରୀ ନିର୍ମାଣ କରାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ଏହି ପାଚେରୀ ନିର୍ମାଣ ପାଇଁ ଯେଉଁ ଯନ୍ତ୍ରୀ ସ୍ଥାନ ଚିହ୍ନଟ କରିଥିଲେ ତାହା ଠିକ୍ଠାକ୍ ନଥିବା ସହିତ ବାହ୍ୟ ଆଭ୍ୟନ୍ତରୀଣ ଜଳ ନିଷ୍କାସନର ବ୍ୟବସ୍ଥା ନଥିବାରୁ ଲଗାଣ ବର୍ଷା ଯୋଗୁଁ ପାଚେରୀ ଭୁଶୁଡ଼ି ପଡ଼ିବା ସହିତ ପ୍ରାୟ 4 ଫୁଟ ପାଣି ଜମି ରହି ପୂଜାସ୍ଥଳ ସମ୍ପୂର୍ଣ୍ଣ ବୁଡ଼ିଯାଇଛି। ଫଳରେ ପୂଜା କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହେବା ସଙ୍ଗେ ସଙ୍ଗେ ଭକ୍ତମାନେ ନିରାଶ ହୋଇ ଫେରିଯାଉଛନ୍ତି। ଯଥାଶୀଘ୍ର ପାଚେରୀ ମରାମତି ନକଲେ ପରିସରରେ ଥିବା ଫୁଲଗଛ ନଷ୍ଟ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ପ୍ରଶାସନ ତରଫରୁ ଶୀଘ୍ର ପଦକ୍ଷେପ ଗ୍ରହଣ କରିବା ପାଇଁ ଜନସାଧାରଣ ମଧ୍ୟ ଦାବି କରିଛନ୍ତି।
ଆସିଥିଲ ଆମର ଏଇ ଦ୍ୱାରଶନି ମନ୍ଦିରକେ ପୂଜା କରବା ଲାଗି କି ଯେନ୍ ମାନସିକ ଲାଗି, ଏଇ ପାଣିର ଲାଗି ତମକେ ପୂଜା ପାଠର ଅସୁବିଧା କାଣା ହଉଛେ କହ ତ ଟିକେ।
ମୋର୍ ଘର୍ ହଉଛେ ବଡ଼ ପୂଜାରୀଗୁଡ଼ା, ବ୍ଲକ୍ ହଉଛେ ନେଇକେ ଜୟପଟଣା। ମୁଇଁ ନେଇସେ ମୋର୍ ମାନସିକ ପୂର୍ଣ୍ଣ ହେଲାକେ ଆସିଥିଲି। ମାର୍ ମାନେ ପୂର୍ଣ୍ଣ ହେଲାକେ ଆସିଲି ଯେ ନେଇସେ ପୂର୍ଣ୍ଣମା ବୋଲିକରି ମାକେ ପୁଣି ଗୋଟେ ଦର୍ଶନ କରବି ଆର୍ ମନ୍ଦିର ବୁନା ପୁଣି ସବୁ ଦେଖିକରି ଆସିବି ବୋଲିକରି ଭାବିଥିଲି। ଦେଖିଦେଲି ଯେ ନେଇସେ ପାଣି ଫୁଲ୍ ହେଇଯାଇଛେ। ଫୁଲ୍ ହେଲାକେ ମୁଇଁ ବୋଲଛି ରେ କାଁ ପୋଲ୍ ଦେଖିଦେଲି ସବୁ ବାଟକେ ନେଇସେ ପୋଲ୍ ନି କି ସୋଲ୍ ନି ହୋ। ଏଇଟା ଗୋଟେ ନେଇସେ ଏଇଟା ଜଙ୍ଗଲ ଭିତରେ ଏଇଟା କେନ୍ତା କରି ଠିକାଦାର ବନେଇଲା, ସେ ପୁଣି ତ ନଲେଜ ଦେବା କଥା ଏ। ଫୁଲ୍ ଏଇଟା ଖମା ଉନଲି କେଟା ସବୁ ବାଡ଼ା ଉନଲି ଗଲା ଯେମିତି ସୁରକ୍ଷା କରିକି ରଖବା କଥା ଏକେ। ଏଥିରେ ଗୋଟେ ବ୍ୟବସ୍ଥା କରାଯାଉ। ମାକେ ନେଇ ଆମେ ଆର୍ କେଣ ଧୁରିଆ ଲୋକ ଆର୍ ଆସିକରି ନେଇକି ଦର୍ଶନ କରିପାରମୁ ଯେ ମା ତ ନିଜେ ଅର୍ଥକର୍ତ୍ତା ଏ, ସବୁ ଲୋକ ଆମେ ସତ୍ କରୁଛୁ। ଆର୍ ଇ ଯେ ପାଣି ଟିକେ ଅଣ୍ଟୁ ଆର୍ ନେଇ ସେ ବ୍ୟବସ୍ଥା କରାଯାଉ ବୋଲିକରି ମୋର ଏତେ ଅନୁରୋଧ।
ଯେତେ ପଢ଼ୁଆ ଇଞ୍ଜିନିୟର କିମ୍ବା ଜେଇ ର କିଛି ଇ ଲାଗି ଉଦ୍ଦେଶ୍ୟ ନାଇଁ ହେଲା କି କିମ୍ବା ସେମାନେ ଆସିକି ଡାଇଗ୍ରାମ ନାଇଁ ଦେଲା କି ବି ତ କାମ ନାଇଁ ହେଲା। ତ ସେମାନେ ବି ଟିକେ ଭାବବାର୍ କଥା। ତ ଏଇ ପାଖେ ଉପର ନାଲା ଜଙ୍ଗଲର ପାଣି ଆସିକରି ତ ଇ ପାଖେ ଜମବା। ତ ଏଇ ପାଖେ ଗୋଟେ କିଛି ନାଲା ଗୋଟେ ଦେଇକରି ବଡ଼ ହଲ୍ ଦେଇକରି ସେ ବାଡ଼ା ତିଆରି ଯଦି କରିଥିତେ ଆରୁ ସେ ପାଏନ୍ ଛାଡ଼ବାର୍ ବ୍ୟବସ୍ଥା କରି କରି ଯଦି ବାଡ଼ା ବନେଇଥିତା, ହୁଏତ କିଛି ବି ସୁରକ୍ଷା ହେଇପାରିଥାନ୍ତା। ତ ଏବେ ଏମିତି ଗୋଟେ ହେଇଯାଇଛେ ଯେ ସେ ବାଡ଼ାକେ ପୁରା ନିମୁନ୍ଦା କରିଦେଇଥିଲେ, ସେ ବାଡ଼ା ଏବେ ପୁରା ଗିରି ଯାଇଛେ। ଆରୁ ମା ଦ୍ୱାରଶନୀ ମନ୍ଦିର ଯେନ୍ଟା ମା ଜନ୍ମସ୍ଥଳୀ, ସେ ପୀଠ ପୁରା ଜଳମଗ୍ନ ହେଇକରି ପୁରା ମୁଡ଼େ ଛାତେ ପାଏନ୍ ବସିଯାଇଛେ। ତ ଏମିତି ଯଦି ରହବା ବେଲେ ବହୁତ ଅସୁବିଧା ହେବା। ଦେଖନ୍, ଏ ପାଏନ୍ ଜମିଗଲା, ମାକେ ଦର୍ଶନ କରି ନି ହେବାର୍ କିମ୍ବା ମା ପାଖକେ ଯାଇ ବି ନି ହେବାର୍, ମା ପାଖକେ ଯାଇକରି ବସିକରି ମାକେ ଡାକି ନାଇଁ ହେବା। ତ ସେଥିଲାଗି ମୁଇଁ ଅନୁରୋଧ କରୁଛେ, ଇ ଯେନ୍ ବାଡ଼ା ତିଆରି କରାହେଇଛେ, ସେ ବାଡ଼ାର ପାଇପ୍ ଭଲ୍ କରି ଟିକେ ଲଗେଇ କରି ଜଲ୍ ଛାଡ଼ବାର୍ ବ୍ୟବସ୍ଥା ଟିକେ କରବେ। ଆରୁ ଭଲ୍ କରି ଯଦି ସରକାରକେ ବି ମୁଁ ଅନୁରୋଧ କରୁଛେ, ଯେନ୍ କାମ ବି କରବେ ମା ପାଖେ, ସେ କାମକେ ଭଲ୍ କରି ଟିକେ ଧ୍ୟାନ ଦେଇକରି ସୁବିଧା କେନ୍ତା ହେବା, ସେ ସୁବିଧା ଅନୁଯାୟୀ ଏକା କାମ କରବେ ବୋଲିକରି ମୋର ଆଶାର ଅନୁରୋଧ।
ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।